ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚୀନକୁ ଏବେ ନିକଟରେ ମିଳିଛି ଆଉ ଏକ ବଡ଼ ବିଫଳତା। ଭାରତ ସହ ଅନେକ କ୍ଷେତ୍ରରେ ଏବେ ପ୍ରତିଦ୍ୱନ୍ଦିତା କରିବା ଆରମ୍ଭ କରିଦେଇଛି। ଗୋଟିଏ ପଟରେ ଜମି ହଡ଼ପ କରିବା ପାଇଁ ସୀମା ବିବାଦରେ ଲିପ୍ତ ରହିଥିବା ଡ୍ରାଗନ ପଛକୁ ହଟୁଥିବା ବେଳେ, ଅନ୍ୟ ପଟରେ ଇସ୍ରୋ ସହ ବିବାଦ ନେଇ, ଇସ୍ରୋ ସହ ପ୍ରତିଯୋଗିତା ନେଇ ଏବେ ବ୍ୟାକଫୁଟ୍ରେ ଚୀନ। ଏହି ଘଟଣା ଘଟିଛି 10 ଜୁଲାଇରେ, ଯେତେବେଳେ ଚୀନର ପାଖାପାଖି 11ଟା ରକେଟ ଏବଂ ଛଅଟି ସାଟେଲାଇଟ୍ ଲଞ୍ଚିଂ ସମୟରେ ହିଁ ଫେଲ୍ ହୋଇଯାଇଥିବା ଜଣାପଡ଼ିଥିଲା। ସବୁଠୁ ବଡ଼ କଥା ହେଲା, ଇସ୍ରୋକୁ ପ୍ରତିଯୋଗିତା କରି ନିଜ ଅଞ୍ଚଳରେ ଏକ ସାଟେଲାଇଟ୍ ସ୍ପେସ୍ ସେଣ୍ଟରର ନିର୍ମାଣ ଏବଂ ତାକୁ ସଫଳତାର ଶୀର୍ଷରେ ପହଞ୍ଚାଇବାକୁ ଚାହୁଁଥିବା ଚୀନ ଏବେ ଚାଖିଛି ବିଫଳତାର ସ୍ୱାଦ। ପ୍ରଥମେ ଆସିବା, ଏମିତି କାହିଁକି କଲା ଚୀନ? ଇସ୍ରୋ ଯିଏ ଭାରତରେ ନୁହଁ, ବିଶ୍ୱର ଅନେକାଂଶ ଦେଶରେ ଏବେ ଇସ୍ରୋର ପ୍ରଶଂସା। କାରଣ ଇସ୍ରୋର ସଫଳତା, କମ୍ ଦାମରେ ଲୋ ଅର୍ବିଟ୍ରେ ସାଟେଲାଇଟ୍ ନିର୍ମାଣ କରିବା ଏବଂ ଖାସ କରି ଛୋଟ ଏବଂ ମିଡ଼ିୟମ ଧରଣର ସାଟେଲାଇଟ୍ ଲଞ୍ଚିଂ କରିବା କ୍ଷେତ୍ରରେ ଇସ୍ରୋ ଏବେ ବିଶ୍ୱର ଅନ୍ୟତମ ସଫଳ ସ୍ପେସ୍ ସେଣ୍ଟର ରୂପରେ ପରିଚିତ। ସବୁଠୁ ବଡ଼ କଥା ହେଲା, ବ୍ୟାପକ ବିକଶିତ ଦେଶକୁ ଛାଡ଼ିଦେଲେ ଅନେକ ଦେଶ ଏବେ ଇସ୍ରୋ ଉପରେ ନିର୍ଭରଶୀଳ। ତାର କାରଣ ହେଲା, ଇସ୍ରୋ ସ୍ୱକୀୟ ଜ୍ଞାନକୌଶଳରେ କମ୍ ଦାମରେ ଲୋ ଅର୍ବିଟ୍ରେ ସ୍ମଲ୍ ଏବଂ ମିଡ଼ିୟମ୍ ସାଟେଲାଇଟ୍କୁ ଲଞ୍ଚିଂ କରିବାରେ ସଫଳ। ଗୋଟିଏ ପଟେ ସାଟେଲାଇଟ୍ ନିର୍ମାଣ ଏବଂ ଅନ୍ୟ ପଟେ ଲଞ୍ଚିଂ ପରେ ଏହାର 100% ସଫଳତା ଇସ୍ରୋକୁ ଆଜି ବିଶ୍ୱର ଅନେକାଂଶ ଦେଶରେ ପ୍ରିୟ ବା ଭଲ ପାଉଥିବା ସ୍ପେସ୍ ସେଣ୍ଟର ରୂପରେ ପରିଚିତ କରାଇ ଦେଇଛି। ଅନ୍ୟ ପଟରେ ଡ୍ରାଗନ ଏବେ ଇସ୍ରୋ ସହ ଚ୍ୟାଲେଞ୍ଜ କରି ନିଜର ଏକ KZ-11 space agency ତିଆରି କରି 11ଟି ରକେଟ ଏବଂ ଛଅଟି ସାଟେଲାଇଟ୍ ଲଞ୍ଚିଂ କରିବାର ଘୋଷଣା କରିଥିଲା। 3 ବର୍ଷ ପୂର୍ବରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ବ୍ୟାପକ ସମୟରେ ଏହାର ଲଞ୍ଚିଂ ତାରିଖ ମଧ୍ୟ ଚୀନ ଘୁଞ୍ଚାଇଥିଲା ଏବଂ ଯୋଗପାଗ ଦେଖି ଏକ ଲଞ୍ଚିଂ କରିବା ପାଇଁ ନିଷ୍ପତ୍ତି ହେବା ପରେ 10 ଜୁଲାଇରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିଲା ଚୀନ। କିନ୍ତୁ ଦୁର୍ଭାଗ୍ୟବଶତଃ KZ-11 ରକେଟ ଏବଂ ଛଅଟି ସାଟେଲାଇଟ୍ ଚୀନର ବର୍ତ୍ତମାନ ଯେଉଁ କ୍ରାସ୍ ହୋଇଯାଇଛି ଏବଂ ଫେଲ୍ ହୋଇ ତଳକୁ ଚାଲି ଆସିଛି, ତାହା ଚୀନ ପାଇଁ ଏକ ମୁଣ୍ଡ ବଥାର କାରଣ ପାଲଟିଛି। ସବୁଠୁ ବଡ଼ କଥା ହେଲା, ଚୀନ ଏବେ ଖୋଜୁଛି ଏ ବିଫଳତା ହେଲା କେମିତି, କାହିଁକି ଫେଲ୍ ମାରିଲା ରକେଟ ଏବଂ ସାଟେଲାଇଟ୍ର ଲଞ୍ଚିଂ ପ୍ରକ୍ରିୟା, କେଉଁଠି ରହିଛି ଭୁଲ। ଅବଶ୍ୟ ଏ ଦିଗରେ ଚୀନ କୌଣସି ସ୍ପଷ୍ଟ ମତବ୍ୟକ୍ତ କରିନଥିଲେ ମଧ୍ୟ ଇସ୍ରୋ ସହ ପ୍ରତିଦ୍ୱନ୍ଦିତା କରି ଏ ଯେଉଁ ନିର୍ମାଣ ପ୍ରକ୍ରିୟା ଚୀନ ଆରମ୍ଭ କରିଥିଲା, ଏବେ ବିଫଳତାର ସ୍ୱାଦ ଚାଖିବାକୁ ବାଧ୍ୟ ହୋଇଛି। ସବୁଠୁ ବଡ଼ କଥା ହେଲା, ଏହି KZ-11 state agency ଏହାକୁ ତିଆରି କରିଥିଲା। ଏହା China Science and Industries Corporation Limited ଅଧୀନସ୍ଥ ଏକ କମ୍ପାନୀ, ଅର୍ଥାତ୍ ଚୀନର ସରକାରୀ ପଇସା ଏଥିରେ ଖର୍ଚ୍ଚ ହୋଇଥିଲା ଏବଂ ଏତେ ହେବା ସତ୍ତ୍ୱେ ମଧ୍ୟ ଏଭଳି ରକେଟ ଏବଂ ସାଟେଲାଇଟ୍ ଲଞ୍ଚର ଫେଲ୍ ହେବା ଚୀନକୁ ଗଭୀର ମାତ୍ରାରେ ବାଧିଛି। ଗୋଟିଏ ପଟରେ ଚୀନ ଏବେ ଅନ୍ୟ ଦେଶ ସହ ବିବାଦିତ ହୋଇପଡ଼ିଥିବା ବେଳେ, ଖାସ କରି ଲଦାଖ ସୀମାରେ ଭାରତୀୟ ଯବାନମାନଙ୍କ ଠାରୁ ଉଚିତ ଜବାବ ପାଇଁ ବ୍ୟାକଫୁଟ୍ରେ ଥିବା ଡ୍ରାଗନ ଏବେ ସମୁଦ୍ରରେ ମଧ୍ୟ ଚ୍ୟାଲେଞ୍ଜ ଫେସ୍ କରିଚାଲିଛି। କିଛି ଦିନ ତଳେ ଗ୍ଲୋବାଲ ଟାଇମ୍ସ, ଯାହାକି ଚୀନର ସରକାରୀ ମିଡ଼ିଆ ସଂସ୍ଥା, ଆମେରିକାକୁ ଧମକ ଦେଇ କହିଥିଲା କି ଯେ ଆମେରିକା ଯଦି ଦକ୍ଷିଣ ଚୀନ ସମୁଦ୍ରର ମାମଲାରେ ହସ୍ତକ୍ଷେପ କରେ, ତାହେଲେ ଚାଇନାର କିଲର ଏୟାରକ୍ରାଫ୍ଟ କ୍ୟାରିୟରର DF-21 missile ସେମାନଙ୍କୁ ଉଚିତ ଜବାବ ଦେବ। କିନ୍ତୁ ଆମେରିକା ସୈନ୍ୟମାନେ ଏହାକୁ ଟ୍ରୋଲ କରିଦେଇଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ସେଇ ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକାର ବଡ଼ ବଡ଼ ନ୍ୟୁକ୍ଲିୟର ଏୟାରକ୍ରାଫ୍ଟ କ୍ୟାରିୟର USS Ronald Reagan, USS Nimitz ପଇଁତରା ମାରିବା ଆରମ୍ଭ କରିଥିଲା। କେବଳ ପଇଁତରା ମାରିନଥିଲେ, ସମରାଭ୍ୟାସ ମଧ୍ୟ କରିଥିଲେ। ଏପରିକି ଦକ୍ଷିଣ ଚୀନ ସମୁଦ୍ରର ଆକାଶ ସୀମାରେ ଉଡ଼ାଇଥିଲେ ଲଢ଼ାକୁ ବିମାନ। ତେବେ ଗ୍ଲୋବାଲ ଟାଇମ୍ସର ଏଇ ଯେଉଁ ପୋଷ୍ଟ ବିରୁଦ୍ଧରେ ଆମେରିକା ଏହାକୁ ନଜରଅନ୍ଦାଜ କରି ନିଜର ଶୈଳୀରେ ଚୀନକୁ ଜଣାଇ ଦେଇଥିଲା ଯେ ଯଦି ଆଗାମୀ ଦିନରେ ଯୁଦ୍ଧ ହୁଏ, ତାହେଲେ ଚୀନ ଭୋଗିବ ଏହାର ଜବରଦସ୍ତ ପରିଣାମ। ଗୋଟିଏ ପଟରେ ଏଇ ଘଟଣା ତ ନୁହଁ, ବର୍ତ୍ତମାନ ଯାହା ଇସ୍ରୋ ପ୍ରସଙ୍ଗରେ ଆମେ କଥା ହେଉଛେ, ତାହେଲେ ଇସ୍ରୋ ଏବେ ଲୋ ଅର୍ବିଟ୍ରେ ସ୍ମଲ୍ ଏବଂ ମିଡ଼ିୟମ୍ ସାଟେଲାଇଟ୍ରେ ବିଶ୍ୱବ୍ୟାପୀ ନାଁ କରିସାରିଲାଣି। ଏବଂ ସବୁଠୁ ବଡ଼ କଥା ହେଲା ଯେ ବଡ଼ ବଡ଼ ସାଟେଲାଇଟ୍ ଲଞ୍ଚ କରିବା ତ ଆମେରିକା ଏବଂ ୟୁରୋପର ସ୍ପେସ୍ ଏଜେନ୍ସି ମାନେ କରିଚାଲିଛନ୍ତି। ଏପରିକି ସ୍ମଲ୍ ଏବଂ ମିଡିୟମ ସାଟେଲାଇଟ୍ ମଧ୍ୟ ଆମେରିକା ଏବଂ ୟୁରୋପରେ ତିଆରି ହେଉଛି। କିନ୍ତୁ ଅନ୍ୟ ଦେଶମାନଙ୍କ ଯଦି ଦେଖାଯାଏ, ତାହେଲେ ସେମାନେ ଆମେରିକା ଏବଂ ୟୁରୋପରେ ଯେତିକି ଟଙ୍କା ଲାଗିଥାଏ, ଯେତିକି ଅଧିକ ଟଙ୍କା ଲାଗିଥାଏ, ତାଠାରୁ ବହୁତ କମ୍ ଟଙ୍କା ଲାଗେ ଇସ୍ରୋରେ। ତେଣୁ ଯେଉଁ ଏଜେନ୍ସି ମାନେ ଏଥିରେ କାମ କରୁଛନ୍ତି, ସେମାନଙ୍କୁ ଦରକାର ଏକ ସୁସ୍ଥ ଏଜେନ୍ସି, ଯିଏ କମ୍ ଦାମରେ ଲଞ୍ଚିଂ କରାଇ ପାରୁଥିବ ସାଟେଲାଇଟ୍ ଏବଂ ଯାହା 100% ସଫଳ ଥିବ। ଏ ଦିଗରେ ଇସ୍ରୋ ଏବେ ବହୁତ ଆଗେଇ ଚାଲିଛି। ଏଥିପାଇଁ ଯେଉଁମାନେ ଅଧିକ ଦାମ ଖର୍ଚ୍ଚ କରିବା ପାଇଁ ନାରାଜ ରହୁଛନ୍ତି, ସେହି ଦେଶମାନେ ଏବେ ପୁରାପୁରି ଇସ୍ରୋ ଉପରେ ଭରସା କରି ଚାଲିଛନ୍ତି। ଅପରପଟରେ ଇସ୍ରୋ ଏବେ SSLV project ଉପରେ ମଧ୍ୟ କାମ କରିଚାଲିଛି ଏବଂ ଖାସ କରି ଗଗନଯାନର ସଫଳତା ବିଷୟରେ ମଧ୍ୟ ଏବେ ଇସ୍ରୋର ପ୍ରଶଂସା। ଏବଂ ସବୁଠୁ ବଡ଼ କଥା ହେଲା, ଇସ୍ରୋ ଉପରେ 70ରୁ 80% ବିଦେଶୀ କମ୍ପାନୀମାନେ ଏବେ ନିର୍ଭରଶୀଳ। ଏପରିକି ଏବେ ବଡ଼ ସାଟେଲାଇଟ୍ ଲଞ୍ଚ କରିବା କ୍ଷେତ୍ରରେ ଇସ୍ରୋ ଦିନରାତି ଏକ କରିଦେଇଛି। ତେଣୁ ଯଦି ଏହା ହୁଏ, ତାହେଲେ ଏହା ମଧ୍ୟ ଆମେରିକା, ୟୁରୋପ ତୁଳନାରେ ଯଥେଷ୍ଟ ଅଧିକ ପ୍ରଭାବିତ କରିବ ଅନ୍ୟାନ୍ୟ ଦେଶମାନଙ୍କୁ। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଚୀନ ଏଭଳି ଏକ ପ୍ରକ୍ରିୟା ସୃଷ୍ଟି କରି ଇସ୍ରୋ ବିରୁଦ୍ଧରେ ଯେଉଁ ଚ୍ୟାଲେଞ୍ଜ କରିଥିଲା, ତାହାର ଫଳ ସେ ପାଇସାରିଛି। ତେବେ ପ୍ରଶ୍ନ ଉଠେ, ଚୀନ ଏମିତି କରୁଛି କାହିଁକି? ଏହା ଉପରେ ରହିଛି ଯେ ସ୍ପେସ୍ ବଜାର। ଚୀନ ସ୍ପେସ୍ ବଜାର ଉପରେ ନଜର ରଖି ଏବେ ଇସ୍ରୋକୁ ପଛକୁ ଠେଲିବା ପାଇଁ ଦିନରାତି ଏକ କରିଦେଇ। ସ୍ପେସ୍ ବଜାର କହିଲେ ଦୁନିଆ ଭର ଯେତକ ସାଟେଲାଇଟ୍ ଲଞ୍ଚିଂ ହେଉଛି ଏବଂ ଏହାର ଯଦି ଆକଳନ କରାଯିବ ଯେ ଗୋଟିଏ କମ୍ପାନୀ ଅନ୍ୟ କମ୍ପାନୀ ଉପରେ ଭରସା କରି କମ୍ ଟଙ୍କାରେ ସାଟେଲାଇଟ୍, ସ୍ମଲ୍ ଏବଂ ମିଡିୟମ ସାଟେଲାଇଟକୁ ଲଞ୍ଚ କରୁଛି, ଏହାର ବ୍ୟାପାରକୁ ଯଦି ତୁଳନା କରାଯିବ, ତାହେଲେ ବର୍ତ୍ତମାନ ଏହାର ବ୍ୟାପାର ଅଛି 307 ମିଲିୟନ ଡଲାର, ଯେଉଁଠି ଇସ୍ରୋ ବର୍ତ୍ତମାନ ଫାଇଦା ପାଉଛି 70 ମିଲିୟନ ଡଲାର। 2025କୁ ଯଦି ଧରିବା, ତାହେଲେ ସ୍ପେସ୍ ବଜାର ପାଖାପାଖି 600 ବିଲିୟନ ଡଲାରକୁ ପହଞ୍ଚିଯିବ ଏବଂ 2040-50 ସୁଦ୍ଧା ତ ଏହା 900ରୁ 1000 ବିଲିୟନ ଡଲାର ପର୍ଯ୍ୟନ୍ତ ପହଞ୍ଚିଯିବ। ଏତିକି ବେଳକୁ ଇସ୍ରୋ ଏବେ ଯେଉଁ ଗତିରେ କାମ କରିଚାଲିଛି, ଏହାର ମାର୍କେଟ ଭ୍ୟାଲୁ ପାଖାପାଖି ରହିବ 30%, ଯାହା ଚୀନ ଚାହୁଁନାହିଁ। ଚୀନ ଚାହୁଁଛି ସ୍ଥଳ ଜଳ ଭଳି ଆକାଶରେ ମଧ୍ୟ ଏକ ବିରାଟ କବ୍ଜା କରିବ। ଏଥି ହିସାବରେ କପି ମାଷ୍ଟର ଭଳି ଇସ୍ରୋକୁ କପି କରି ସେଇଭଳି ସାଟେଲାଇଟ୍ ଲଞ୍ଚ କରିବାର ପ୍ରକ୍ରିୟା ଆରମ୍ଭ କରିଦେଇଥିଲା ଚୀନ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଫର୍ମୁଲାଟି ସଫଳ ହେବା ପୂର୍ବରୁ 11ଟି ରକେଟ ଏବଂ ଛଅଟି ସାଟେଲାଇଟ୍ ଏବେ କ୍ରାସ୍ କରିଯାଇଛି। ତେଣୁ ଏଭଳି ଭାବରେ ଇସ୍ରୋକୁ ରିପ୍ଲେସ୍ କରି ଚୀନ ଅନ୍ତରାଷ୍ଟ୍ରୀୟ ବଜାରରେ, ବିଶେଷ କରି ସ୍ପେସ୍ ମାର୍କେଟରେ ଯେଉଁ ଜାଗା ଜମାଇବା ପାଇଁ ଚେଷ୍ଟା କରୁଥିଲା, ଏଥିରେ ପୁଣି ବ୍ୟାକଫୁଟରେ ପହଞ୍ଚି ଯାଇଛି ଡ୍ରାଗନ। ଏପରିକି ବର୍ତ୍ତମାନ ଯେଉଁ ଆମେରିକା ଭାରତର ମହାକାଶ ଯୋଜନାକୁ ଅତୀତରେ ବିରୋଧ କରୁଥିଲା, ଏବେ କିଛି ସାଟେଲାଇଟ୍ ପାଇଁ ଆମେରିକା ମଧ୍ୟ ଇସ୍ରୋକୁ ଆଡଭାନ୍ସ ବୁକିଂ କରି ରଖିଛି। ଏବେ ଇସ୍ରୋ ଏହି ମର୍ଯ୍ୟାଦା ପାଇଲାଣି ଏବଂ ସ୍ମଲ୍ ଏବଂ ମିଡ଼ିୟମ ସାଟେଲାଇଟ୍ ଲଞ୍ଚିଂ କ୍ଷେତ୍ରରେ ତ ଏହା ସ୍ପେସଏକ୍ସ ଭଳି ରେପୁଟେଡ୍ ସ୍ପେସ୍ ଏଜେନ୍ସିକୁ ମଧ୍ୟ ମାତ୍ ଦେବା ସ୍ଥିତିକୁ ଚାଲି ଆସିଲାଣି। ଏହି ହିସାବରେ ଭାରତର ଇସ୍ରୋ ଯେମିତି କାମ କରୁଛି, ଆଗାମୀ ଦିନରେ ଭାରତକୁ ଅନ୍ତରାଷ୍ଟ୍ରୀୟ ବଜାରରେ ଇସ୍ରୋ ଏକ ଭଲ ସ୍ଥାନ ଯୋଗାଇ ଦେଇପାରିବ ବୋଲି ଆକଳନ କରାଯାଉଛି। ଏମିତିରେ ଡ୍ରାଗନ ଇସ୍ରୋକୁ କପି କରି ଇସ୍ରୋ ଭଳି ଏକ ସଂସ୍ଥା କରି ଇସ୍ରୋ ଭଳି ସାଟେଲାଇଟ୍ ଲଞ୍ଚ କରିବାର ପ୍ରକ୍ରିୟାକୁ ଜାରି ରଖିଥିବା ବେଳେ ଏବେ କିନ୍ତୁ ପୁଣି ସମୟ ଲାଗିବ ଡ୍ରାଗନକୁ ବୁଝିବା ପାଇଁ ଯେ ପ୍ରକୃତରେ କପି ନୁହଁ, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯେକୌଣସି ଉତ୍ପାଦ ସଫଳତାକୁ ପହଞ୍ଚାଇଥାଏ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।